ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଗୋଟେ ନୂଆ ଜାଗାକୁ ନେଇକି ଆସିଛି। ଚାଲନ୍ତୁ ସେ ନୂଆ ଜାଗାଟି ଦେଖିବା ଆପଣଙ୍କୁ କେମିତି ଲାଗୁଛି। ସେ ନୂଆ ଜାଗାଟି ନାଁ ହେଉଛି ମହାବିନାୟକ। ଏ ମହାବିନାୟକ ମନ୍ଦିର ଏବଂ ପିକନିକ୍ ସ୍ପଟ୍। ଚାଲନ୍ତୁ ଯିବା ମହାବିନାୟକ। ଦେଖନ୍ତୁ, ଏଠି ବହୁତ ଲୋକମାନେ ପିକନିକ୍ କରୁଛନ୍ତି, ବଣଭୋଜି କରୁଛନ୍ତି। ଜଣେ ଲୋକ ଏଠି ବିସ୍କୁଟ ଦେଉଛି ଖାଇବାକୁ ମାଙ୍କଡ଼କୁ। ଆପଣମାନେ ବି ଦେଇପାରିବେ, ଜୀବନକୁ ଖାଦ୍ୟ ଦେବା ଭଲ। ଦେଖନ୍ତୁ, ବହୁତ ମାଙ୍କଡ଼, କିନ୍ତୁ କେୟାରଫୁଲି ଦେବେ ଖାଦ୍ୟ ଦେଲେ ମାଙ୍କଡ଼କୁ। ଦେଖନ୍ତୁ, ବହୁତ ମାଙ୍କଡ଼ ଅଛନ୍ତି। ଦେଖନ୍ତୁ, ଆଗକୁ ଯିବା। ଏଠି ଦୋକାନ
ମାତ୍ର 20 ଟଙ୍କା, 20 ଟଙ୍କା।
ଦୁଇ ସାଇଡ୍ ଦୋକାନ ପଡ଼ିଛି, ରାସ୍ତା ଦୁଇ ସାଇଡ୍।
ଆଜି ସଂଗ୍ରହ କରନ୍ତୁ, ଏଇକ୍ଷଣି ସଂଗ୍ରହ କରନ୍ତୁ।
ଏପଟ ସାଇଡ୍ ଦେଖନ୍ତୁ।
ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା। କମ୍ପାନୀ ପ୍ରଚାର, କମ୍ପାନୀ
ଦେଖନ୍ତୁ, ଆଗରେ ମନ୍ଦିର ପଡ଼ିବ। ମନ୍ଦିର ଯିବା ପୂର୍ବରୁ ଏପଟେ ଅଛି ଝରଣା ପାଣି ଆସୁଛି, ଦେଖିନେବା ଟିକେ। ଦେଖନ୍ତୁ, ଏଠିକି ଝରଣା ପାଣି ଆସୁଛି। ଏଠି ଷ୍ଟକ୍ ରହୁଛି, କାରଣ ବହୁତ ସ୍ଲୋ ସ୍ଲୋ ପାଣି ଆସୁଛି। ଏଠି ପାଣି ଷ୍ଟକ୍ ରଖାଯାଉଛି। କିନ୍ତୁ ଏପଟେ ଭକ୍ତମାନେ ଗୋଡ଼ ହାତ ଧୋଇ ଯାଉଛନ୍ତି। ସେପଟେ ଶୌଚାଳୟ ଅଛି, ୟୁଜ୍ କରିପାରିବେ। ଏଠି ଦୋକାନ ବଜାର ପଡ଼ିଛି। ଏଇଟା ହିଁ ମନ୍ଦିର। ଏଇଟା ହିଁ ଯାଇଛି ଆପଣଙ୍କ ପାହାଡ଼ ଉପରକୁ। ଉପରେ ଦୁର୍ଗା ମନ୍ଦିର ଅଛି, ରାସ୍ତା ଯାଇ ସେଠିକି। ତା ପୂର୍ବରୁ ପ୍ରଥମେ ଯିବା ଆମେ ମନ୍ଦିର ଭିତରକୁ ଯିବା। ଏଇଟା ହିଁ ମନ୍ଦିରର ପ୍ରବେଶ ଦ୍ୱାର। ଦେଖନ୍ତୁ, ମନ୍ଦିରକୁ ଯିବାକୁ ହେଲେ ପାହାଚରେ ଚଢ଼ିକି ଯିବାକୁ ପଡ଼ିବ ଉପରକୁ। କିନ୍ତୁ ମନ୍ଦିରଟି ପାହାଡ଼ ମଝିରେ ହିଁ ଅଛି। ପାହାଚ ଅଛି, ଉଞ୍ଚା ଉଞ୍ଚା ପାହାଚ ଅଛି, ଚଢ଼ିକି ଯିବାକୁ ପଡ଼ିବ ଉପରକୁ ଆପଣଙ୍କୁ। ଦେଖନ୍ତୁ, ବେଢ଼ା ଭିତରେ ଦେଖିନେବା କ'ଣ କ'ଣ ଅଛି। ଦେଖନ୍ତୁ, ବେଢ଼ା ଭିତରେ ଭୋଗ ଦୋକାନ। ଆପଣ ଏଠି ଭୋଗ ନେଇକି ଗଲେ କେୟାରଫୁଲ୍ ନେବେ, ମାଙ୍କଡ଼ ପ୍ରତି ଟିକେ ସାବଧାନ ହେଇଯିବେ। ଦେଖନ୍ତୁ, ଗୋଟେ ବ୍ରାହ୍ମଣ ବସିଛନ୍ତି। ଏଇଟା ହିଁ ମନ୍ଦିର, ମହାବିନାୟକ ମନ୍ଦିର। ଦେଖନ୍ତୁ ମନ୍ଦିର ଚାରିକର ସାଇଡ଼୍। ପ୍ରଥମେ ଦେଖିନେବା ମନ୍ଦିର ଭିତରେ, ବେଢ଼ା ଭିତରେ ଥିବା ଛୋଟ ଛୋଟ ମନ୍ଦିର, ଦେବାଦେବୀଙ୍କର ମନ୍ଦିର ଏବଂ ଏଠି ହନୁମାନ ମନ୍ଦିର। ତା ଉପରେ ଆଉ ଟିକେ ଗୋଟେ ମନ୍ଦିର ଅଛି। ଏଟା ବେଢ଼ା ଭିତରେ ସବୁ ମନ୍ଦିର, ଦେବାଦେବୀ ଥିବା ମନ୍ଦିର। ଦେଖନ୍ତୁ, ସବୁ ଡେଭଲପ କାର୍ଯ୍ୟ ଚାଲିଛି ସବୁଆଡ଼େ। ଏଠି ମାଙ୍କଡ଼ ଅଛି। ଦେଖନ୍ତୁ, ପୁରା ଜଙ୍ଗଲ, ପାହାଡ଼ ଜଙ୍ଗଲ, ପାହାଡ଼ ଉପରେ ହିଁ ମନ୍ଦିରଟି। ଦେଖନ୍ତୁ, ପୁରା ଉପରେ ମା ଦୁର୍ଗା ପୂଜା ପାଆନ୍ତି। ସେଠି ଦୁର୍ଗା ମନ୍ଦିର ଅଛି। ଦେଖନ୍ତୁ, ରାସ୍ତା ଯାଇଛି ଉପରକୁ, ଦୁର୍ଗା ମନ୍ଦିରକୁ ରାସ୍ତା ଯାଇଛି। ଆପଣ ପାହାଚ ଯାଇପାରିବେ। ବହୁତ ପାହାଚ ଚଢ଼ି ଗଲା ପରେ ପଡ଼ିବ, ସମୟ ଲାଗିବ ବହୁତ ଆପଣଙ୍କୁ। ଏବଂ ବହୁତ ଲୋକମାନେ ଯାଉଛନ୍ତି ବି, ବହୁତ ଲୋକମାନେ ତଳକୁ ଆସୁଛନ୍ତି। ଦେଖନ୍ତୁ, ବହୁତ ଦୂରରେ ଅଛନ୍ତି। ଦେଖନ୍ତୁ, ହାଲକା ହାଲକା ଦେଖାଯାଉଛି, ବହୁତ ଦୂରରେ ଅଛନ୍ତି ଲୋକମାନେ, କାରଣ ବହୁତ ବାଟ ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ, ପୁରା ଜଙ୍ଗଲ, ଜଙ୍ଗଲ ମଝିରେ ହିଁ ଏ ରାସ୍ତାରେ ଯାଇଛି। ଆପଣ ଗାଡ଼ିରେ ଯିବା ଅପେକ୍ଷା ଚାଲିକି ଯାଆନ୍ତୁ, ବହୁତ ମଜା ଲାଗିବ। ପୁରା ଜଙ୍ଗଲ ମଝିରେ ପୁରା ଛାଇ। ଦେଖନ୍ତୁ, ଚାରିକର ଭିଉ ଦେଖନ୍ତୁ, ଚାରିପଟର ଭିଉ ଦେଖନ୍ତୁ। ସବୁଆଡ଼େ ଡେଭଲପ ଆଜି ଚାଲିଛି। ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ, ତଳେ ମାଙ୍କଡ଼ କ'ଣ ଖୁଣ୍ଟି ଖାଉଛି। ଦେଖନ୍ତୁ, ଦେଖନ୍ତୁ ମନ୍ଦିର ଭିତର, ବେଢ଼ା ଭିତର ସାଇଡ଼ର ଦୃଶ୍ୟ। ଏପଟେ ଗୋଟେ ଝରଣା ଅଛି, ଦେଖିନେବା। ଦେଖନ୍ତୁ, ବହୁତ ସ୍ଲୋ ସ୍ଲୋ ପାଣି ଯାଉଛି। ଏଇ ପାଣିଟି ତଳକୁ ହିଁ ଯାଉଛି। ତଳେ ଦେଖିଥିଲେ ଆପଣ ଏଇ ଝରଣାଟି। ଚାଲନ୍ତୁ ଯିବା, ମନ୍ଦିର ଭିତରକୁ ଯିବା। ଏଇଠି ମନ୍ଦିରରେ ଦୀପ ଜାଳିକି ଆପଣ ମନ୍ଦିର ଭିତରକୁ ଯାଇପାରିବେ। ମନ୍ଦିର ଭିତରେ ଦୀପ ଜାଳିବା ମନା। ଏଇଟା ହିଁ ମହାବିନାୟକ ମନ୍ଦିର, ଯାଇକି ମହାଦେବ ପୂଜା ପାଆନ୍ତି। ଦେଖନ୍ତୁ, ଲୋକମାନେ ପୂଜା ଅର୍ଚ୍ଚନା ବି କରୁଛନ୍ତି।
ଚାଲନ୍ତୁ, ଆମେ ବାହାରକୁ ଯିବା। ଦେଖନ୍ତୁ, ଏଇଟା ବାହାରର ଦୃଶ୍ୟ ଦେଖନ୍ତୁ। ଆଚ୍ଛା, ଆମେ ଚାଲନ୍ତୁ ବାହାରକୁ ଯିବା। ଚାଲନ୍ତୁ, ମୁଁ ବାହାରକୁ ଯିବା ପରେ ଏଠି ପ୍ରସାଦ ସେବନର ସୁବିଧା ଅଛି। ଆପଣ ଏଠି ପ୍ରସାଦ ସେବନ କରି ଯାଇପାରିବେ ଏବଂ ଡେଭଲପ୍ କାର୍ଯ୍ୟ ଚାଲିଛି। ଚାଲନ୍ତୁ, ବାହାରକୁ ଚାଲନ୍ତୁ। ଏ ଦେଖନ୍ତୁ, ଏଇ ରାସ୍ତାଟି ଯାଇଛି ଉପରକୁ, ପାହାଡ଼ ଉପରକୁ, ଦୁର୍ଗା ମନ୍ଦିରକୁ ରାସ୍ତା ଯାଇଛି। ଗାଡ଼ି ନେଇ ଯାଇପାରିବେ ଏପଟରେ। ତା ପୂର୍ବରୁ ଏଠି ଗୋଟେ ପାର୍କ ପଡ଼ିବ, ଆପଣ ପାର୍କରେ ବୁଲାବୁଲି କରିପାରିବେ। ଦେଖନ୍ତୁ, ପାର୍କ ଯିବା। ସବୁ ଡେଭଲପ୍ ଚାଲିଛି ଆଜ୍ଞା। ଦେଖନ୍ତୁ, ମୁଁ ଉପରୁ ହିଁ ଦେଖାଉଛି। ଦେଖନ୍ତୁ ପାର୍କଟି, ଦେଖନ୍ତୁ ପାର୍କଟି ପାହାଡ଼ ଉପରେ ଅଛି। ଆପଣ ତଳକୁ ଦେଖନ୍ତୁ, ବହୁତ ଡିପ୍ ଅଛି। ଦେଖନ୍ତୁ ପୁରା ପାର୍କର ଭ୍ୟୁ, ପୁରା ପାହାଡ଼, ପାହାଡ଼ ଉପରେ ଅଛି ଦୁର୍ଗାଙ୍କ ମନ୍ଦିର। ଏଠି ଆପଣ ଯାଇପାରିବେ। ଆପଣ ଏଠି ଥରେ ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ। ଏଠି ବହୁତ ବଢ଼ିଆ ସୁନ୍ଦର ଲାଗିବ। ଏ ଜାଗା ଗୋଟି ଯାଜପୁର ଜିଲ୍ଲାରେ ପଡ଼ିବ। ଏଠି ଆସିବାକୁ ହେଲେ ଆପଣ ଯାଜପୁରର ଚଣ୍ଡିଖୋଲକୁ ଆସିବାକୁ ପଡ଼ିବ। ଚଣ୍ଡିଖୋଲରୁ 5 କିଲୋମିଟର ପଡ଼ିବ ଏ ଜାଗାଟି ମହାବିନାୟକ। ଏଠି ମହାବିନାୟକ ମନ୍ଦିର, ଏଠି ପିକନିକ୍ ସ୍ପଟ୍ ବି, ଆପଣ ପିକନିକ୍ କରିପାରିବେ, ବହୁତ ସୁବିଧା ଅଛି। ଏଠି ଥରେ ବୁଲି ଆସନ୍ତୁ, ଆର ମଜା ନିଅନ୍ତୁ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ, ଲାଇକ୍ ବି କରନ୍ତୁ। ପୁଣି ଥରେ ମୁଁ ଆଉ ଗୋଟେ ନୂଆ ଜାଗା, ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ନୂଆ ଭିଡ଼ିଓକୁ ଆପଣ ମିସ୍ କରନ୍ତୁନି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଆଉ ଲାଇକ୍ କରିବାକୁ ଭୁଲିବେନି। ଏଠି ନିଶ୍ଚିତ ଆସିବେ, ବୁଲିକି ଯିବେ, ଆପଣ ଜାଗାଟି କେମିତି ଲାଗିଲା ଅନୁଭବ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।